ବଡ଼ଗଡ଼ ହେଉଛି ଖୋ ଖୋ ଖେଳର ଉତ୍ପତ୍ତି ସ୍ଥଳ। ଓଡ଼ିଶାର ଖୋ ଖୋ ଖେଳର ଆରମ୍ଭ ତଥା ପ୍ରସାର ଦିଗରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳ ହାଇସ୍କୁଲ ଖେଳ ପଡ଼ିଆଠାରେ ସମର କ୍ୟାମ୍ପକୁ ନେଇ ଆରମ୍ଭ ହୋଇଛି ପ୍ରଶିକ୍ଷଣ। ଆଗାମୀ ଦିନରେ ହେବାକୁ ଥିବା ମହା ମୁକାବିଲାରେ ସଫଳତାର ସହିତ ପ୍ରଥମ ସ୍ଥାନ ଅଧିକାର କରିବା ଲକ୍ଷ୍ୟ ନେଇ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶାର ଖୋ ଖୋ ଖେଳାଳିମାନେ। ଏଥିରେ ପୂର୍ବତନ କୋଚ୍ ଏବଂ ବର୍ତ୍ତମାନର କୋଚ୍ମାନେ ଉପସ୍ଥିତ ରହି ଟ୍ରେନିଂ ଦେଉଛନ୍ତି। ଆଗାମୀ ଦିନରେ କିଭଳି ସଫଳତାର ସହିତ ମୁକାବିଲା କରାଯାଇପାରିବ, ସେ ନେଇ ସମସ୍ତ ଖୋ ଖୋ ଖେଳାଳିମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଆସନ୍ତୁ, ଏନେଇ କ'ଣ କହୁଛନ୍ତି କୋଚ୍ ଏବଂ ଅନ୍ୟମାନେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଜଗନ୍ନାଥ। ମୋ ନାଁ ରଶ୍ମିତା ଭୋଇ। ତ ମୁଁ ବରଗଡ଼, ମାନେ ବରଗଡ଼ରେ କୋଚ୍ ଅଛି, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖେଳାଉଛି। ଆଉ ଯାହା ବି କହିଲେ ଆମର ଆମ ନନା ଯାହା କହିଲେ ଆମେ ମାନୁ, ଆମେ ତାଙ୍କୁ ନନା ହିଁ ମାନୁ। ତ ପ୍ରଭାତ କୁମାର ଦଳ ବେହେରା, ଆଉ ତାଙ୍କୁ ବି ଆମେ ଦେଖି ଆସିଛୁ, ଆଉ ତାଙ୍କ ବିଷୟରେ ବି ଆମେ ବହୁତ ମାନେ ଶୁଣିଛୁ, ଜାଣିଛୁ। ଆଉ ଆମ ପାଖରେ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ମଲ୍ଲିକ, ସିଏ ବି ଆମକୁ ଶିଖେଇଛନ୍ତି, ତାଙ୍କଠୁ ବି ବହୁତ ଜିନିଷ ଆମେ ଶିଖିଛୁ। ଆଉ ଆମ ସାଇଡ଼୍ରେ ଯିଏ ଅଛନ୍ତି ଚିତ୍ତରସେନ ସ୍ୱାଇଁ, ସିଏ ବି ଜଣେ ବଡ଼ ଭାଇ ମୋର। ଆଉ ସମସ୍ତଙ୍କୁ ନେଇକିନା ଆମେ ଏଇଠି ମାନେ ଖେଳଉଛୁ, ଆଉ ଆମକୁ ବି ବହୁତ ସାହାଯ୍ୟ କରୁଛନ୍ତି ଆମ ନନା। ଯେତେବେଳେ ବି ଯେଉଁଠିକି ଡାକିଲେ ବି ନନା ଆସନ୍ତି, ଆଉ ଯାହା ବି ପ୍ରୋଗ୍ରାମ୍ ହେଲେ ନନା ଆସିକି କୁହନ୍ତି, ନାଇଁ ତୁମେ ଏଇଟା କର। ଆଉ ସେଥିପାଇଁ ତାଙ୍କ ସହାୟତା ଅଛି ବୋଲି ଆମେ ଆଗକୁ ବଢ଼ିପାରୁଛୁ। ଆମ ପିଲା ବି ବହୁତ ଆନ୍ତର୍ଜାତିରେ ଖେଳିଲେଣି। ଆଉ ଆମେ ଚାହୁଁଛୁ ଯେ କି ଯେମିତିକି ଆମ ବରଗଡ଼ର ଆମ ଦୁଇଟା ବଡ଼ ଭାଇ ଯେଉଁମାନେ ସେ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ଇଣ୍ଡିଆ ଖେଳିଛନ୍ତି, ଆମେ ବି ଚାହିଁବୁ ଏଇ ପିଲା ବି ଇଣ୍ଡିଆ ଖେଳନ୍ତୁ। 50 ବର୍ଷ ଧରି ଯାହା ଚାଲି ଆସିଛି, ତାକୁ ବି ଆମେ ଚାହୁଁଛୁ ଶେଷ ପର୍ଯ୍ୟନ୍ତ ଚାଲିଥାଉ, ଆଉ ବରଗଡ଼ର ନାଁ ଏମିତି ଉପରକୁ ଉଠୁଥାଉ।
ତମ ନାଁ କ'ଣ?
ନମସ୍କାର, ଜଗନ୍ନାଥ। ମୁଁ ଅଂଶୁମାନ ମଲ୍ଲିକ।
କ'ଣ ଆଜି ବର୍ତ୍ତମାନ ଏ ଯେଉଁ ଖେଳ ହେଉଛି, ଖୋ ଖୋ ଖେଳ ହେଉଛି, ଏଇ ବରଗଡ଼ ସ୍କୁଲ ପଡ଼ିଆ ଖେଳ ହେଉଛି, କ'ଣ କହିବ ତୁମେ?
ମାନେ ଏଇ ଗ୍ରାଉଣ୍ଡରେ ଆମେ ଖେଳିକି ବିଭିନ୍ନ ଜାଗାକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଇଛୁ। ଆଉ ଏବେ ଆମ ଗୋଟେ ଦିଦି ଝାଡ଼ଖଣ୍ଡ, ବେଙ୍ଗାଲୁରୁ ଖେଳିକି ଆସିଛନ୍ତି। ଆଉ ଆମେ ଥରେ ଆର ବର୍ଷରେ ଉତ୍ତରପ୍ରଦେଶ ମଧ୍ୟ ଯାଇଥିଲୁ, ସେଟା ଚାମ୍ପିୟନ ମଧ୍ୟ ହେଇକି ଆସିଥିଲୁ। ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ସାର୍ ପ୍ରଶାନ୍ତ ସାର୍, ଗୁଣ୍ଡୁ ନନା ଆଉ ଆମର ରଶ୍ମିତା ମ୍ୟାମ୍, ଚିତ୍ର ସାର୍ ଆମକୁ କୋଚିଂ ଦେଉଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ତମ ପରିଚୟଟା?
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋର ନାମ ମଧୁସ୍ମିତା ଗୁରୁ।
କ'ଣ ଆଜି ବର୍ତ୍ତମାନ ଏ ଯେଉଁ ଖୋ ଖୋ ଖେଳ ହେଉଛି ଏଠି, ଏ ଯେ ବରଗଡ଼ ସ୍କୁଲ ଗ୍ରାଉଣ୍ଡରେ, କ'ଣ କହିବେ ଆପଣ ସବୁ?
ଆମର ଏଇ ବଡ଼ ବଡ଼ ଗ୍ରାଉଣ୍ଡରୁ ଆମେ ବହୁତ ଜାଗାକୁ ଖେଳିବାକୁ ଯାଇଛୁ, ନ୍ୟାସନାଲ୍, ସେଇଠି ବି ବହୁତ ମେଡ଼ାଲ ଆଉ ପ୍ଲେସ୍ ନେଇକି ଆସିଛୁ। ଆଉ ଧନ୍ୟବାଦ ଦେବୁ ଆମ ସାର୍ ମ୍ୟାମ୍କୁ, ଆମକୁ ଏତେ ଭଲ କୋଚିଂ ଦେଇଥିବାରୁ। ଆଉ ଶ୍ରେୟ ଦେବୁ ଆମର ନନାଙ୍କୁ, ବଡ଼ କୋଚ୍, ଆଉ ପ୍ରଶାନ୍ତ ସାର୍, ରଶ୍ମି ମ୍ୟାମ୍ ଆଉ ଚିତ୍ତ ସାର୍।
କେଉଁ କେଉଁ ଜାଗାରେ ସବୁ ଖେଳିକି ଆସି ଆପଣ କୃତିତ୍ୱ ଅର୍ଜନ କରିଛନ୍ତି?
ରାଜସ୍ଥାନ ଆଉ ହରିୟାଣା।
କ'ଣ କହିବେ ଆପଣ? ଆପଣ ଯେଉଁ କୋଚ୍ ଯେଉଁ ସାର୍ ଯେ ଅଛନ୍ତି, ତାଙ୍କୁ ସବୁ କ'ଣ କହିବେ?
ସାର୍ ଆମକୁ ଏତେ ଭଲ କୋଚ୍ ଦିଅନ୍ତି, ସବୁ ପିଲା ବି ଯେତିକି ଜଣ ବି ସାର୍ ହେବନି।
ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରସେନ ସ୍ୱାଇଁ, ଆଉ ମୁଁ ଏ ବରଗଡ଼ ଗ୍ରାଉଣ୍ଡର କୋଚ୍। ଆମ ନନା ଆଉ ପ୍ରଶାନ୍ତ ସାର୍ ଆଉ ଆମ ଛୋଟ ଭଉଣୀ ରଶ୍ମି, ଆମେ ଏଠି କୋଚ୍ ଶିଖାଉଛୁ ପିଲାଙ୍କୁ। ଏଠି ବହୁତ ଡିଏଭି, ବିଜେବି ସ୍କୁଲ ଆଉ ଓଲ୍ଡ ଟାଉନରୁ ଆଉ ଖୋର୍ଦ୍ଧାରୁ ବହୁତ ଦୂର ପିଲା ଆସି ଖେଳୁଛନ୍ତି। ଆଉ ଏଠି ଆମର ଦୀର୍ଘ 78 ମସିହାରେ ବି ଖେଳ ଚାଲିଛି ଏଠି। ଆମର ଆଉ ବରଗଡ଼ ବୁଝିବାକୁ ଗଲେ ଖୋ ଖୋ, ଖୋ ଖୋ କହିଲେ ବୁଝିଲେ ବରଗଡ଼ ସମସ୍ତେ ଜାଣିବେ। ଆଉ ଆମର ପିଲା ଏଠି ବହୁତ ପିଲା ଯାଇଛନ୍ତି ନ୍ୟାସନାଲ୍। ଏବେ ନ୍ୟାସନାଲ୍ ଗୋଟେ ଝିଅ, ଆମ ଛୋଟ ଝିଅ ଖେଳିକି ଗଲା ମଧୁ, ସେ ହରିୟାଣା ଆଉ ସେପଟେ ଲାଇନ୍ ତିନିଟା ପଞ୍ଜାବ ସେ ଖେଳିକି ଆସିଲା। ଆଉ
କ'ଣ କହିବେ? ବର୍ତ୍ତମାନ କଥା ଆମର କ୍ରିକେଟ ଚାଲିଛି ବର୍ତ୍ତମାନ, କବାଡ଼ି ଏସବୁ ହେଲା। ବର୍ତ୍ତମାନ ଖୋ ଖୋ ଖେଳକୁ ବର୍ତ୍ତମାନ ସରକାର କେତେ ଗୁରୁତ୍ୱ ଦେଉଛନ୍ତି, ସେଥିପ୍ରତି କ'ଣ କହିବେ?
ଏବେ ଆମ ଆର ମାସ ସମର କ୍ୟାମ୍ପ ହେବ। ଆମ ନନା ଖାଲି ଅଛନ୍ତି, ସାହାଯ୍ୟ କରୁଛନ୍ତି। ବଡ଼ ଭାଇ ଆମର ପ୍ରଶାନ୍ତ ଭାଇ ସିଏ ଆଉ ରଶ୍ମି ଛୋଟ ଝିଅ, ସିଏ ହାତ କରୁଛନ୍ତି ସାହାଯ୍ୟ। ସରକାର ତ ଆମକୁ ସାହାଯ୍ୟ କରୁନାହାନ୍ତି। ଯେହେତୁ ଆମେ ଚାହୁଁଛୁ ସରକାର ଆମକୁ ଅଧିକ ସାହାଯ୍ୟ କଲେ ଆମ ପିଲା ଯେଉଁ ଛୋଟ ପିଲା ଅଛନ୍ତି ସବୁ, ସେ ଟିକେ ଆଗକୁ ବଢ଼ିପାରିବେ, ଆଗକୁ ଟିକେ ବଢ଼ିପାରିବେ। ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ ଯେ।
ସେ ସରକାର ଅନୁରୋଧ କରୁଛୁ କି ଆମ ପିଲା ଟିକେ ଇମ୍ପ୍ରୁଭ୍ ହେବେ, ଆଗକୁ ଟିକେ ବଢ଼ିବେ। ଆଉ ସେଠି ଅନୁରୋଧ ସରକାରଙ୍କୁ ଧନ୍ୟବାଦ ମାନେ ଜଣାଉଛୁ। ଆମ ଏଠି ଆମ ଟୁର୍ଣ୍ଣାମେଣ୍ଟ ଟିକେ ଆମର ଏଠି ଆମ ପିଲା ଖେଳୁଛନ୍ତି, କିଛି ସହଯୋଗ କିଛି ନାହିଁ ବା ସହଯୋଗ କିଛି ନାହିଁ। ଯାହା ଆମ ହାତରୁ ପ୍ରଶାନ୍ତ ସାର୍ ଯାହା ହାତରୁ ଖର୍ଚ୍ଚ କରୁଛନ୍ତି, ରଶ୍ମି ମୋ ସାନ ଭଉଣୀ ଖର୍ଚ୍ଚ କରୁଛି, ଆଉ ଆମ ନନା ଗୁରୁ ନନା ସେ ବି ହାତରୁ ଖର୍ଚ୍ଚ କରୁଛନ୍ତି। ଆମେ ଯୁଆଡ଼େ ଟିମ୍ ବି ନେଉଛୁ ବି କିଛି ସାହାଯ୍ୟ ଆମକୁ କରୁନାହାନ୍ତି। ଆମ ଛୋଟ ଛୋଟ ପିଲା ଅଛନ୍ତି, ବହୁତ ପିଲା ତାଙ୍କ ଆଗ୍ରହ ଅଛି ଖେଳିବା ପାଇଁ, କିନ୍ତୁ ମାନେ ସରକାରଙ୍କ ସାହାଯ୍ୟ ନାହିଁ। ଟିକେ ସାହାଯ୍ୟ ହେଲେ ଆମେ ବହୁତ ତାଙ୍କୁ ଧନ୍ୟବାଦ ଜଣାଇବୁ।
ଧନ୍ୟବାଦ। ବର୍ତ୍ତମାନ ଗୋଟେ ଖୋ ଖୋ ଖେଳ ବର୍ତ୍ତମାନ ଏମିତି ଗୋଟେ ଚାଲିଛି ଖେଳ ଭିତରେ, ବର୍ତ୍ତମାନ ମୁଖ୍ୟ ଖୋ ଖୋ ଖେଳ ଚାଲିଛି। ଆଉ ଏଇ ବରଗଡ଼ଠୁ ଆରମ୍ଭ ହେଇଛି ଏଇ ଖୋ ଖୋ ଖେଳ। କ'ଣ କହିବେ, ବର୍ତ୍ତମାନ ଆଜି ଏଠି ଚାଲିଛି?
ଜୟ ଶ୍ରୀରାମ। ମୁଁ ଶ୍ରୀ ପ୍ରଭାତ କୁମାର ଦଳବେହେରା। ମୁଁ 1978 ମସିହାରେ ଖୋ ଖୋ ଷ୍ଟାର୍ଟ ଖେଳୁଥିଲି। 1978 ମସିହାରୁ ପ୍ରାୟ 20 ବର୍ଷ ଧରିକି ମୁଁ ନିଜେ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିବା ସହିତ ବି ପିଲାଙ୍କୁ, ମୋର ସାଙ୍ଗସାଥି, ମୋର ଜୁନିୟରମାନଙ୍କୁ କୋଚିଂ ଦେଇ ଚାଲିଥିଲି। ଏଇ ବରଗଡ଼ ଗ୍ରାଉଣ୍ଡଟି ହେଉଛି ଓଡ଼ିଶା ଖୋ ଖୋ ପାଇଁ ଗୋଟେ ମାଇଲ ଖୁଣ୍ଟି। ଏଇଠି ଆରମ୍ଭ ହେଇଛି ଖୋ ଖୋ। ଏଇ ଗ୍ରାଉଣ୍ଡର ପ୍ଲେୟାର ପିଲାମାନେ, ଏ ସ୍କୁଲର ପ୍ଲେୟାରମାନେ, ଓପନ୍ ପ୍ଲେୟାରମାନେ ଆଜି ଜିଲ୍ଲା, ଆନ୍ତଃଜିଲ୍ଲା, ଆନ୍ତଃରାଜ୍ୟ ସ୍ତରରେ କୃତିନାମ ଅର୍ଜନ କରିଛନ୍ତି ଆଉ ସ୍କଲାରସିପ୍ ବି ମଧ୍ୟ ସେମାନେ ପାଇଛନ୍ତି। ତା ଭିତରେ ଆଜି ବି ଏଇ ଗ୍ରାଉଣ୍ଡରେ ଯେତେବେଳେ ଆପଣ ଦେଖିବେ, ଏଇ ବରଗଡ଼ ଗ୍ରାଉଣ୍ଡରେ ଶତାଧିକ ପିଲା ଖୋ ଖୋ ପ୍ରାକ୍ଟିସ୍ କରୁଥିବେ, ଖୋ ଖୋ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ରେ ରତ ଥିବେ। ଏବେ ମୋର ସାନ ଭାଇ ପ୍ରଶାନ୍ତ ମଲ୍ଲିକ, ଚିତ୍ତାସନ ସ୍ୱାଇଁ ଆଉ ମୋର ସାନ ଭଉଣୀ ସସ୍ମିତା, ରଶ୍ମିତା, ଏମାନେ ବର୍ତ୍ତମାନ କୋଚିଂ ଦେଉଛନ୍ତି ପିଲାମାନଙ୍କୁ। ଏଠି ସବୁ ଅଲଗା ସ୍କୁଲ ପିଲାମାନେ ବି ଏଠି ଏକତ୍ରିତ ହେଇଛନ୍ତି। ଖାଲି ବରଗଡ଼ ନୁହେଁ, ବରଗଡ଼ର ବି ସ୍କୁଲ ପିଲା ଆସିଛନ୍ତି, କେବି ପିଲା ବି ଆସି ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏମାନେ ପ୍ରତ୍ୟେକ ଦିନ ଆସି ଏଇ ତିନି ଜଣ ପିଲା ସେମାନଙ୍କୁ କୋଚିଂ ଦେଉଛନ୍ତି। ଗ୍ରାଉଣ୍ଡଟି ସଦାବେଳେ ପାଇଁ ଫୁଲ ଭଳି ଫୁଟି ରହୁଛି। ଖୋ ଖୋ ଗ୍ରାଉଣ୍ଡ ସଦାବେଳେ ପାଇଁ ରହିଛି। 50 ବର୍ଷ ତଳେ ମୁଁ ଖେଳୁଥିଲି, 50 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ବି ଏଇ ଗ୍ରାଉଣ୍ଡରେ ଖୋ ଖୋ ଚାଲିଛି। ଆଉ ଆଗକୁ ଆମର ଏଇ 10-12 ଦିନ ପରେ ସମର କୋଚିଂ କ୍ୟାମ୍ପ ବି ଏଇ ଗ୍ରାଉଣ୍ଡରେ ହେବ, ଅଲ୍ ଓଡ଼ିଶା କ୍ୟାମ୍ପ ହେବ। ଆମ ସହିତ ବି 90-92 ମସିହାରେ ସବୁ ପୁରୁଣା ପ୍ଲେୟାର ଓଡ଼ିଶାର ଆସି ପହଞ୍ଚିଛନ୍ତି। ସେମାନଙ୍କୁ ଆମେ ଇନଭାଇଟ୍ କରୁଛୁ ଦେଖିବା ପାଇଁ ଯେ ଆମର ଗ୍ରାଉଣ୍ଡ କେମିତି ପ୍ରାକ୍ଟିସ୍ ଚାଲିଛି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।